ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବିଶାଳ ରାଲି। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଭଳି ଦାବି ନେଇ କର୍ମଚାରୀମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ଦୀପକ ମଲ୍ଲିକ ରହିଛନ୍ତି ଆପଣ ଦିଦି ସିଧାସଳଖ ରହିଛନ୍ତି ଅଧିକ ସୂଚନା ପାଇଁ। ଦୀପକ, କ'ଣ ଦାବି ରଖୁଛନ୍ତି, ମୁଖ୍ୟ ସବୁ ଦାବି ସେମାନେ ଆଲୋଚନା କରନ୍ତୁ ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ସେଠାକାର?
ନିଶ୍ଚିତ ଭାବରେ ସ୍ଥାୟୀ ନିଯୁକ୍ତି ଦାବିରେ ଆଉଟସୋର୍ସିଂ କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ ପାଖାପାଖି 45ଟି ବିଭାଗରୁ 5000ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀମାନେ ଲୋୟର ପିଏମ୍ଜିରେ ଗର୍ଜନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ହଜାର ହଜାର ସଂଖ୍ୟାରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଏ ଯେଉଁ ଆନ୍ଦୋଳନ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ମୁଖ୍ୟତଃ ଦାବି ରହୁଛି ଯେ କରୋନା ସମୟରେ ଛଟେଇ କରାଯାଇଥିବା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଅନ୍ୟ ଯେଉଁ କର୍ମଚାରୀମାନେ ରହିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କେତେ ସଂଖ୍ୟକ ଆଉଟସୋର୍ସିଂ କର୍ମଚାରୀମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି, କେଉଁ କେଉଁ ବିଭାଗରୁ ଆସିଛନ୍ତି ଏବଂ କ'ଣ ମୁଖ୍ୟତଃ ଦାବି ରହୁଛି?
ଦେଖନ୍ତୁ, ଏଇ ଯେଉଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ଠକାଉଛନ୍ତି ଯୁବ ସମାଜକୁ, ଯୁବଶକ୍ତିକି ସରକାର ଦପ୍ତରରେ ମଣିଷଲାନ କରୁଛନ୍ତି। ଆମର ଆଜି ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଭେଟିବାକୁ ଯିବୁ, ଆମ ଦୁଃଖ ଜଣାଇବୁ। ଏ 4.5 କୋଟି ମଉଡ଼ମଣି ଆମ ଭଳିଆ, ଆମେ କ'ଣ ତାଙ୍କ ପରିବାର ନୁହେଁ? ତେଣୁ ଆଜି ନ୍ୟାୟ ମାଗିବା ଆସୁଛୁ ଏଇ ରାଜରାସ୍ତାକୁ। ତେଣୁ ଏ ଯେଉଁ ଲଢ଼େଇରେ ଆମର ଦାବି ହେଉଛି 70-80 ହଜାର ପରିବାର ଆଉଟସୋର୍ସିଂ ପିଲାମାନେ ଅଛୁ। ଆଜି 50ରୁ ଉର୍ଦ୍ଧ୍ୱ ଜନସମାଗମ ହେଇଛୁ, ଯୁବଶକ୍ତିମାନେ ରାସ୍ତାରେ ଆସୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ଜଣାଇବା ପାଇଁ। ଆମ ଦାବି
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୁଃଖ ଜଣାଇବେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ଆଉ କିଛି ବାଇଟ୍ ନେବା। ଆପଣ ମ୍ୟାଡ଼ାମ କେଉଁ ବିଭାଗରେ କାମ କରନ୍ତି ଏବଂ ଆପଣଙ୍କର ଦରମା କେତେ ଆଉ କ'ଣ କ'ଣ ଦାବି ନେଇ ଆପଣ ଏଠି?
ଆମେ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁ। ଆମେ ଆଜିକୁ 7 ବର୍ଷ ହେଲାଣି କାମ କଲୁନି ନା ସମାନ କାମକୁ ସମାନ ଦରମା ଦିଆଯାଉନି କି ମେଟର୍ନିଟି ଲିଭ୍ ଦିଆଯାଉନି କି ଆଉ ଯଦି ଆମ ଦାବି ପୂରଣ ନ ହୁଏ, ଆଗାମୀ କାମ ବନ୍ଦ ଆନ୍ଦୋଳନରେ ଆମେ ବସିବୁ ଯେବେ ଯାଏ ପୁରା ହେଇନଥିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କର୍ମଚାରୀମାନଙ୍କର ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଲୋୟର ପିଏମ୍ଜି ଛାଡ଼ିବେ ନାହିଁ ବୋଲି ଆନ୍ଦୋଳନକାରୀମାନେ କହୁଛନ୍ତି। ଅନ୍ୟପଟେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଏବଂ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇ ଆନ୍ଦୋଳନକାରୀମାନଙ୍କୁ ଅଟକ ରଖିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ବିଲକୁଲ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ କିନ୍ତୁ ନିୟନ୍ତ୍ରଣ କିଭଳି ଭାବେ ରଖାଯିବ ପୁରା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁ ମୁଖ୍ୟ ଦାବି ସବୁ ନେଇ ସେମାନେ ଆଜି ଆସିଛନ୍ତି ବା ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କୁହନ୍ତୁ, ସ୍ଥାୟୀ ନିଯୁକ୍ତି ଭଳି ଏସବୁ ଦାବି ରଖୁଛନ୍ତି ସେମାନେ। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।